ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରାଜଧାନୀ ମିଳୁଛି ମିଛ କୋଭିଡ ପଜିଟିଭ ରିପୋର୍ଟ, ଜେନେକ୍ସ ଡାୟଗ୍ନୋଷ୍ଟିକକୁ ରିପୋର୍ଟ ମାଗିଲା ବିଏମ୍ସି। ରାଜଧାନୀରେ ମିଛ କୋଭିଡ ରିପୋର୍ଟ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏନେଇ ଏବେ ରିପୋର୍ଟ ମାଗିଛି ବିଏମ୍ସି। ସମ୍ପୃକ୍ତ ଜେନେକ୍ସ ଡାୟଗ୍ନୋଷ୍ଟିକକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆସନ୍ତା 3 ଦିନ ଭିତରେ ବିଏମ୍ସିକୁ ଏନେଇ କାରଣ ଦର୍ଶାଇବାକୁ ନୋଟିସ୍ ଜାରି କରାଯାଇଛି। ତେବେ ତାଙ୍କ ଲାଇସେନ୍ସକୁ କାହିଁକି ରଦ୍ଦ କରାଯିବନି ବୋଲି ସେ ନେଇ ଉତ୍ତର ମାଗିଛି ଭୁବନେଶ୍ୱର ମହାନଗର ନିଗମ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରରେ କୋଭିଡ ରିପୋର୍ଟ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା ସମ୍ବାଦ, ଯେଉଁଥିରେ ଜଣେ ଦଲାଲକୁ ଫୋନ୍ କରି ପଜିଟିଭ୍ ରିପୋର୍ଟ ଦରକାର ବୋଲି କୁହାଯାଇଥିଲା। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚାରିବାରୁ ଲ୍ୟାବ୍ ଅନୁଯାୟୀ ରେଟ୍ ଅଲଗା ଅଲଗା କରିଥିବା କହିଥିଲା ଦଲାଲ। ତେବେ ଫୋନ୍ରେ କଥାବାର୍ତ୍ତା ପରେ ହ୍ୱାଟ୍ସଆପ୍ରେ ଆଧାର କାର୍ଡ ଦିଆଯିବା ସହ ଗୁଗୁଲ ପେରେ 1200 ଟଙ୍କା ପଇଠ କରିଦିଆଯାଇଥିଲା। ଏହାପରେ ସୋମବାର ଅପରାହ୍ନରେ ନମୁନା ସଂଗ୍ରହ ହୋଇଥିବା ନେଇ ମୋବାଇଲକୁ ମେସେଜ ଆସିଥିଲା। ଆଉ ମଙ୍ଗଳବାର ସକାଳେ ଆରଟିପିସିଆର କୋଭିଡ ପଜିଟିଭ ରିପୋର୍ଟ ସାମ୍ବାଦିକଙ୍କ ମୋବାଇଲକୁ ପଠାଇଦେଲେ ସମ୍ପୃକ୍ତ ଦଲାଲ। ତେବେ ଏହି କାର୍ଯ୍ୟ ପ୍ରମାଣିତ କରୁଛି କରୋନା ଭଳି ସ୍ପର୍ଶକତାର ସମୟରେ କିଭଳି କିଛି ଦଲାଲ ଓ ସଂସ୍ଥା ବେଆଇନ କାମ କରିବାକୁ ପଛାଉନାହାନ୍ତି। ତାଠାରୁ ସାଂଘାତିକ ଦିଗ ହେଉଛି, ରାଜଧାନୀରେ ଏଭଳି ଚାଲୁଥିଲେ ବି କେହି ଜାଣିପାରୁନଥିଲେ କିଭଳି। ଗଣମାଧ୍ୟମରେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଏବେ ପ୍ରଶ୍ନ ଉଠୁଛି, ନମୁନା ସଂଗ୍ରହ କରୁଥିବା ସଂସ୍ଥା ଜରିଆରେ ଦଲାଲ ଏଭଳି କାର୍ଯ୍ୟ କରୁଥିଲେ କି? କିଭଳି ଗୋଟିଏ ଲୋକ ପାଇଁ କରୋନା ରୋଗୀଙ୍କ ନମୁନା ପାଉଥିଲେ ଦଲାଲ? ବାରକୋଡ ଓ ଆଧାର କାର୍ଡ ଲିଙ୍କ ହେଉଥିଲେ ବି କିଭଳି ର୍ୟାକେଟ୍ କାମ କରୁଥିଲା? ଏହି ପୁରା କେଳେଙ୍କାରୀ ପଛରେ ରହିଛି କି କେଉଁ ହସ୍ପିଟାଲ ହାତ? ଅନୁସନ୍ଧାନରୁ ଏହି ତଥ୍ୟ ପ୍ରଘଟ ହେବା ପରେ ଏହା ପଛରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ତଥ୍ୟ ସାମ୍ନାକୁ ଆଣିବା ଏବେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଖବର, ଡ୍ରଗ୍ସ ମାମଲାରେ ବଢ଼ିଲା ଆର୍ଯ୍ୟନଙ୍କ ସମସ୍ୟା, ଘୁଞ୍ଚି ଘୁଞ୍ଚି ଚାଲିଛି ହାଇକୋର୍ଟଙ୍କ ଶୁଣାଣି, କେବେ ମିଳିବ ଜାମିନ? ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ଆର୍ଯ୍ୟନ ଖାନ ସମସ୍ୟା ଶେଷ ହେବାର ନାଁ ନେଉନାହିଁ। ବମ୍ବେ ହାଇକୋର୍ଟରେ ଆର୍ଯ୍ୟନଙ୍କ ଜାମିନ ନେଇ ଶୁଣାଣି ଚାଲିଥିବା ବେଳେ ବୁଧବାର ପୁଣି ଥରେ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ଗୁରୁବାର ହେବ ଆର୍ଯ୍ୟନଙ୍କ ଜାମିନ ନେଇ ପରବର୍ତ୍ତୀ ଶୁଣାଣି। ଗୁରୁବାର ଅପରାହ୍ନ 2ଟା 30ରେ ହେବ ଆର୍ଯ୍ୟନଙ୍କ ବେଲ୍ ଶୁଣାଣି। ହାଇକୋର୍ଟଙ୍କ ଶୁଣାଣି ଘୁଞ୍ଚିବା ଫଳରେ ଶାହରୁଖ ଖାନଙ୍କ ପୁଅ ଆହୁରି ଏକ ରାତି ଜେଲରେ ହିଁ କାଟିବେ। ଆର୍ଯ୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କ ଜାମିନ ଶୁଣାଣି ଗୁରୁବାର କରିବେ ବମ୍ବେ ହାଇକୋର୍ଟ। ଡ୍ରଗ୍ସ ମାମଲାରେ ଆର୍ଯ୍ୟନଙ୍କ ପାଇଁ ହାଇକୋର୍ଟରେ ପକ୍ଷ ରଖିଛନ୍ତି ମୁକୁଲ ରୋହତଗୀ। କୋର୍ଟରେ ପକ୍ଷ ରଖି ମୁକୁଲ ରୋହତଗୀ କହିଛନ୍ତି, ଆର୍ଯ୍ୟନ ଖାନଙ୍କୁ ଗିରଫ କରିବା ପାଇଁ ଏନସିବି ପାଖରେ ଠୋସ୍ ପ୍ରମାଣ ନାହିଁ। ଯେଉଁ ଅପରାଧ ହୋଇନାହିଁ, ତାହାକୁ ନେଇ ଆର୍ଯ୍ୟନଙ୍କୁ ଗିରଫ କରାଯାଇଥିବା ଆରେଷ୍ଟ ମେମୋ ସ୍ପଷ୍ଟ କହୁଛି। ଏନସିବି ଯେଉଁ ଅପରାଧ ବିଷୟରେ କହୁଛି, ତାହାକୁ ପ୍ରମାଣିତ କରିବା ପାଇଁ ହ୍ୱାଟ୍ସଆପ୍ ଚାଟ୍କୁ କୋର୍ଟରେ ଉପସ୍ଥାପନ କରିଛି। ହ୍ୱାଟ୍ସଆପ୍ ଚାଟ୍ରେ ଏହି ମାମଲା ସହ କୌଣସି ସମ୍ପର୍କ ନାହିଁ। ଆରେଷ୍ଟ ମେମୋ ଗିରଫ କରିବା ପାଇଁ ପ୍ରକୃତ ଧାରା ନୁହେଁ। ଧାରା 22 ଅନୁସାରେ କୌଣସି ଅପରାଧୀକୁ ତେବେ ପର୍ଯ୍ୟନ୍ତ ଗିରଫ କରାଯାଇପାରିବ ନାହିଁ, ଯେବେ ଯାଏଁ ତାର ଅପରାଧ ସ୍ପଷ୍ଟ ହୋଇନାହିଁ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାକୁ ଗୁରୁବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଅକ୍ଟୋବର 2 ତାରିଖରେ ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ବେଳେ ରେଡ୍ କରି ଆର୍ଯ୍ୟନ ଖାନଙ୍କୁ ଗିରଫ କରିଥିଲା। ଦେଖା ପରବର୍ତ୍ତୀ ଖବର, ପେଗାସସ୍ ମାମଲାରେ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରିପାରିବେନି ସରକାର। ପେଗାସସ୍ ଗୁପ୍ତଚରୀ ମାମଲାର ତଦନ୍ତ କରିବା ଏକ୍ସପର୍ଟ ଟିମ୍। ବୁଧବାର ମାମଲାର ଶୁଣାଣି କରି ଏପରି କହିଛନ୍ତି ସୁପ୍ରିମକୋର୍ଟ। ପେଗାସସ୍ ଗୁପ୍ତଚରୀ ମାମଲାର ତଦନ୍ତ ନେଇ 6 ଜଣିଆ ଏକ୍ସପର୍ଟ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଟିକିନିଖି ଯାଞ୍ଚ କରି 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଗୁପ୍ତଚରୀ ଆପ୍ର ବ୍ୟବହାର କେବଳ ଆତଙ୍କୀ ଗତିବିଧି ଉପରେ ନଜର ରଖିବା ଓ ଜାତୀୟ ସୁରକ୍ଷା କ୍ଷେତ୍ରରେ ବ୍ୟବହାର ହୋଇପାରିବ। ଏହାର ବ୍ୟବହାର କେବେ ହେଲେ ସାଧାରଣ ଲୋକଙ୍କ ଉପରେ ଗୁଇନ୍ଦାଗିରି କରିବା ନେଇ ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 6 ଜଣିଆ ଏହି ଏକ୍ସପର୍ଟ କମିଟି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍ ଭି ରବୀନ୍ଦ୍ରଙ୍କ ନେତୃତ୍ୱରେ ଯାଞ୍ଚ କରିବେ। ଦେଖା ପରବର୍ତ୍ତୀ ଖବର, ଥରିବ ଶତ୍ରୁ, ଡରିବ ପଡ଼ୋଶୀ। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେଲା ଭାରତ। ଅଗ୍ନି 5ର ସଫଳ ପରୀକ୍ଷଣ। ସାବଧାନ ଚୀନ, ସାବଧାନ। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏପରି ଏକ ମାଇଲଖୁଣ୍ଟ ହାସଲ କରିଛି, ଯାହା ଶତ୍ରୁ ରାଷ୍ଟ୍ର ମନରେ ଛନକା ଭରି ଦେଇଛି। ଭାରତର ବ୍ରହ୍ମାସ୍ତ୍ର କୁହାଯାଉଥିବା ଅଗ୍ନି 5 ମିଜାଇଲର ସଫଳ ପରୀକ୍ଷା କରିଛି ଭାରତ। ଆଜି ସନ୍ଧ୍ୟା 7ଟା 50ରେ ଓଡ଼ିଶାର ଅବଦୁଲ କଲାମ ଦ୍ୱୀପରୁ ପ୍ରକ୍ଷେପଣ କରାଯାଇଥିଲା।
ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟ ଭେଦ କରୁଥିବା ଏହି କ୍ଷେପଣାସ୍ତ୍ର ସଫଳତାର ସହ ଲକ୍ଷ୍ୟ ଭେଦ କରିଥିବା ଡିଆର୍ଡିଓ ପକ୍ଷରୁ କୁହାଯାଇଛି। 5000ରୁ 8000 କିଲୋମିଟର ରେଞ୍ଜ ଭିତରେ ଶତ୍ରୁପକ୍ଷକୁ ବିଧ୍ୱସ୍ତ କରିବାର କ୍ଷମତା ରଖିଛି ଅଗ୍ନି 5 କ୍ଷେପଣାସ୍ତ୍ର। ଏହା ଅଗ୍ନି ସିରିଜ୍ର ଶକ୍ତିଶାଳୀ ଭର୍ସନ। ପଡ଼ୋଶୀ ରାଷ୍ଟ୍ରଠାରୁ ଆରମ୍ଭ କରି ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର ଅଗ୍ନି 5 ରେଞ୍ଜ ମଧ୍ୟରେ ଆସିଯିବ। ଘଣ୍ଟାକୁ ପ୍ରାୟ 30,000 କିଲୋମିଟର ବେଗରେ ଗତି କରିବ ଏହି କ୍ଷେପଣାସ୍ତ୍ର। ଏହାର ତିନି ସ୍ତରୀୟ ଇଞ୍ଜିନ୍ ରହିଛି। ତିନି ଥାକିଆ କଠିନ ଇନ୍ଧନ ନେଇ ଗତି କରିବ ଏହି ଘାତକ ମିସାଇଲ୍। 15 କ୍ୱିଣ୍ଟାଲ ଆଣବିକ ଅସ୍ତ୍ର ଦେଇ ଗତି କରିପାରିବ ଅଗ୍ନି 5। ତେବେ ଏହି କ୍ଷେପଣାସ୍ତ୍ର ଭାରତ ପ୍ରଥମେ ବ୍ୟବହାର କରିବ ନାହିଁ ବୋଲି କହିସାରିଛି ଭାରତ। ଦେଖିବା ପରବର୍ତ୍ତୀ ଖବର। ଫୁଟିବ ବାଣ, ଉଠିବ ଗଛ। ଏଥର ଦୀପାବଳିରେ ଫୁଟାନ୍ତୁ ମଞ୍ଜି ବାଣ, ପରିବେଶକୁ ସୁରକ୍ଷିତ ରଖିବ ସିଡ୍ କ୍ରାକର। ବାଣ ଫୁଟିବ, ଗଛ ଉଠିବ, ସବୁଜ ହେବ ସାରା ବିଶ୍ୱ। ବାଣ କିଣନ୍ତୁ ଆଉ ପରିବେଶ ସୁରକ୍ଷିତ ରଖନ୍ତୁ। କଥାଟି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିବ ନିଶ୍ଚୟ। ହଁ, ଅଡ଼ୁଆ ଲାଗିବା ବି ସ୍ୱାଭାବିକ, କାରଣ ଆମେ ସଭିଏଁ ଜାଣିଛୁ ବାଣ ଫୁଟାଇଲେ ପରିବେଶ ପ୍ରଦୂଷିତ ହୋଇଥାଏ, ପ୍ରକୃତି ବିପଦରେ ପଡ଼ିଥାଏ। ଏସବୁ ଜାଣିବି ଆମେ କେମିତି କହୁଛୁ ବାଣ ଫୁଟାଇବାକୁ? ନାଇଁ ଆଜ୍ଞା, ଏଥର ବାଣ ଫୁଟିଲେ ପରିବେଶ ପ୍ରଦୂଷିତ ହେବନି, ବରଂ ସୁରକ୍ଷିତ ରହିବ। କାରଣ ଇଏ ବାରୁଦର ବାଣ ନୁହେଁ, ଏହା ହେଉଛି ମଞ୍ଜିର ବାଣ ବା ସିଡ୍ କ୍ରାକର, ଯାହା ପରିବେଶକୁ ସୁରକ୍ଷିତ ରଖିବା ପାଇଁ ତିଆରି ହୋଇଛି। ଆଗକୁ ଦୀପାବଳି, ଆଲୋକର ପର୍ବ। ଦୀପାବଳି ଆସିଲେ ଲୋକେ ବଜାରକୁ ଲଙ୍କା ବାଣ, ରକେଟ, ଚକ୍ରି, କୁମ୍ପି ଏମିତି ଅନେକ ଭଳିକି ଭଳି ବାଣ କିଣନ୍ତି। ଏଥର ବି ଆପଣ କିଣିପାରିବେ ସମାନ ଷ୍ଟାଇଲର ଆପଣଙ୍କ ମନ ପସନ୍ଦର ବାଣ, କିନ୍ତୁ ଏଥିରେ ନଥିବ ବାରୁଦ, ବରଂ ଥିବ ବିଭିନ୍ନ ଫୁଲ, ଫଳ, ପନିପରିବାର ମଞ୍ଜି। ମନରେ ପ୍ରଶ୍ନ ଆସୁଥିବ ଯେ ଏ ମଞ୍ଜି ବାଣରେ କ'ଣ ନିଆଁ ଲାଗିଯିବ? ନାଇଁ ଆଜ୍ଞା, ବଜାରରେ ମିଳୁଥିବା ଭିନ୍ନ ଭିନ୍ନ ବାଣର ନକଲରେ ହୋଇଥିବା ଏ ସିଡ୍ କ୍ରାକରରେ ବାରୁଦ ସ୍ଥାନରେ ମଞ୍ଜି ରଖାଯାଇଥାଏ। ତେଣୁ ଏଥିରେ ନିଆଁ ନୁହେଁ, ବରଂ ମାଟିରେ ପୋତିଦେଲେ କି କୌଣସି ସ୍ଥାନରେ ରଖି ପାଣି ଦେଲେ ଏହା ଆପେ ଆପେ ଫୁଟି ଗଛ ଉଠିବ। ଦେଖିବା ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ଲଘୁଚାପ, 28ରୁ 3 ଦିନ ବର୍ଷିବ। ଜାଣନ୍ତୁ କେଉଁ ଦିନ କେଉଁ ଜିଲ୍ଲାରେ ବର୍ଷା। ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 28 ତାରିଖରୁ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। 28 ଅର୍ଥାତ୍ ଆଜି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 29ରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 30ରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ପରବର୍ତ୍ତୀ ଖବର, ଗାଡ଼ି ବିକ୍ରି କରିବା ପରେ କ'ଣ ହେବ ଆପଣଙ୍କ ଫାସ୍ଟ୍ୟାଗ୍ ଆକାଉଣ୍ଟ, ଜାଣନ୍ତୁ ସବୁକିଛି। ସାରା ଦେଶରେ ଟୋଲ୍ ପ୍ଲାଜା ନିକଟରେ ଲାଗୁଥିବା ଲମ୍ବା ଲାଇନ୍ରୁ ଗାଡ଼ି ଚାଳକଙ୍କୁ ମୁକ୍ତି ଦେବାକୁ ସରକାର ଫାସ୍ଟ୍ୟାଗ୍ ବ୍ୟବସ୍ଥା ବାଧ୍ୟତାମୂଳକ କରିଛନ୍ତି। ଯଦି କୌଣସି ବ୍ୟକ୍ତି ନୂଆ ଗାଡ଼ି କିଣୁଛି, ତେବେ ବି ତାଙ୍କୁ ଫାସ୍ଟ୍ୟାଗ୍ ନେବାକୁ ହେଉଛି। ଏବେ ଦେଶରେ ପାର୍ବଣ ଋତୁ ଚାଲିଥିବାରୁ କିଛି ଲୋକ ସେମାନଙ୍କ ପୁରୁଣା ଗାଡ଼ିକୁ ବିକ୍ରି କରି ନୂଆ ଗାଡ଼ି କିଣୁଛନ୍ତି। ଏଭଳି ସ୍ଥଳେ ଗାଡ଼ି ବିକ୍ରି କରୁଥିବା ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ତାଙ୍କ ଗାଡ଼ି ସହିତ ଜଡ଼ିତ ଥିବା ଫାସ୍ଟ୍ୟାଗ୍ ଆକାଉଣ୍ଟର କ'ଣ ହେବ? ଗାଡ଼ି ବିକ୍ରି କରିବା ପରେ ଆପଣଙ୍କ ଆକାଉଣ୍ଟ ଗାଡ଼ି ସହିତ ଲିଙ୍କ ରହିବନି ତ? ଆସନ୍ତୁ ଜାଣିବା ଏହାର ଉତ୍ତର। କହି ରଖୁଛୁ କି ଆପଣ ଆପଣଙ୍କର ଗାଡ଼ି ସହିତ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଲିଙ୍କ କରିଛନ୍ତି, ତାହାକୁ ବନ୍ଦ କରନ୍ତୁ। ଅର୍ଥାତ୍ ଆପଣ ଗାଡ଼ି ବିକ୍ରି କରିବା ପରେ ମାଲିକାନା ସତ୍ତ୍ୱ ବଦଳାଇ ଏକ କପି ନେଇ ଆପଣଙ୍କ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ ଏବଂ ଫାସ୍ଟ୍ୟାଗ୍ ସହିତ ଆପଣଙ୍କ ଆକାଉଣ୍ଟ ଲିଙ୍କକୁ ବନ୍ଦ କରିବାକୁ ବ୍ୟାଙ୍କକୁ ଏକ ଆବେଦନ ପତ୍ର ଲେଖନ୍ତୁ। National Payments Corporation of India ଏନ୍ପିସିଆଇର ୱେବସାଇଟ୍ରେ ଏନେଇ ସମସ୍ତ ତଥ୍ୟ ଉପଲବ୍ଧ ଅଛି। ଆପଣ ଏବେ ଆପଣଙ୍କ କାର୍ ବା ଅନ୍ୟ ଚାରିଚକିଆ ଯାନ ବିକ୍ରି କରିଛନ୍ତି, ତେବେ ଆପଣ ଆପଣଙ୍କ ଫାସ୍ଟ୍ୟାଗ୍ ଡିଆକ୍ଟିଭ୍ କରିବା ଜରୁରୀ। ଏଭଳି ନ କଲେ ଆପଣ ବିକ୍ରି କରିଦେଇଥିବା ଗାଡ଼ି ଯେଉଁ ଟୋଲ୍ ପ୍ଲାଜା ଦେଇ ଯିବ, ଏହାର ଦେୟ ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଆସ ଆପଣ ଯଦି ଫାସ୍ଟ୍ୟାଗ୍ ଆକାଉଣ୍ଟକୁ ଡିଆକ୍ଟିଭ୍ ନ କରୁଛନ୍ତି, ତେବେ ଆପଣଙ୍କଠାରୁ ଗାଡ଼ି କିଣିଥିବା ଲୋକ ବି ଫାସ୍ଟ୍ୟାଗ୍ ଆକାଉଣ୍ଟ ଖୋଲିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନର ବିଜୟକୁ ନେଇ ଖୁସି ମନାଇଥିବା ଲୋକଙ୍କ ଉପରେ ଯୋଗୀଙ୍କ ବଡ଼ ଆକ୍ସନ, ଚାଲିବ ଦେଶଦ୍ରୋହ ମାମଲା। ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ ଭାରତର ପରାଜୟକୁ ନେଇ ଦେଶରେ ଖୁସି ମନାଇଥିବା ଲୋକଙ୍କ ଉପରେ ଯୋଗୀ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶ ବିଭିନ୍ନ ଭିନ୍ନ ଜିଲ୍ଲାରେ ପାକିସ୍ତାନ ସମର୍ଥନରେ ଆସିଥିବା ଲୋକଙ୍କ ବିରୋଧରେ ଯୋଗୀ ସରକାର ଦେଶଦ୍ରୋହ ମାମଲା ରୁଜୁ କରିବା ସହ ସେମାନଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ବିରୋଧରେ ଦେଶଦ୍ରୋହ ଅପରାଧରେ ମାମଲା ଚାଲିବ ବୋଲି କୁହାଯାଇଛି।
କୁହାଯାଇଛି କି ଆଗ୍ରାରେ 3, ବରେଲିରେ 3 ଓ ଲକ୍ଷ୍ନୌରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେପଟେ ରାଜସ୍ଥାନର ଉଦୟପୁରରେ ପାକିସ୍ତାନ କ୍ରିକେଟ ଟିମ୍କୁ ସମର୍ଥନ କରିବା ଅଭିଯୋଗରେ ଜଣେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି। କେବଳ ନିଲମ୍ବିତ ନୁହେଁ, ଅଟାରୀ ପୋଲିସ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଛି। କୁହାଯାଇଛି କି ଶିକ୍ଷୟିତ୍ରୀ ନଫିସା ମ୍ୟାଚ୍ ଶେଷ ହେବା ପରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲେ କି ଆମେ ଜିତିଗଲୁ। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନ ପାଇଁ ମ୍ୟାଚ୍ ବିଜୟୀ ଇନିଂସ ଖେଳିଲେ ଶୋଏବ ମଲିକ। ଷ୍ଟାଡିୟମରେ ରହି ଚିୟର କଲେ ସ୍ତ୍ରୀ ସାନିଆ ମିର୍ଜା। ଟି20 ବିଶ୍ୱକପ୍ରେ ଜବରଦସ୍ତ ଆରମ୍ଭ କରିଛି ପାକିସ୍ତାନ। ଭାରତ ବିପକ୍ଷରେ ଦମଦାର ବିଜୟ ପରେ ଦଳ ନ୍ୟୁଜିଲାଣ୍ଡକୁ ବି ଲିଗ୍ ମ୍ୟାଚ୍ରେ ପରାସ୍ତ କରିଛି। ତେବେ ମଙ୍ଗଳବାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଟିମ୍ ପାଇଁ ହିରୋ ସାଜିଥିଲେ ପୁରୁଖା ଖେଳାଳି ଶୋଏବ ମଲିକ। ସେ ଶେଷ ଆଡ଼କୁ 26 ରନ୍ କରିବା ସହିତ ଦଳକୁ ବିଜୟର ସ୍ୱାଦ ଚଖାଇଥିଲେ। ଶୋଏବଙ୍କ ଏହି ଇନିଂସ ପାକିସ୍ତାନକୁ ବିଜୟ ଭେଟି ଦେଇଛି। ଆଉ ଗତକାଲିର ଏହି ମ୍ୟାଚ୍ ସମୟରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଜ ସ୍ୱାମୀଙ୍କ ପାଇଁ ପଡ଼ିଆରେ ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିଥିଲେ ଭାରତ ଟେନିସ୍ ତାରକା ସାନିଆ ମିର୍ଜା। ଖାଲି ସେତିକି ନୁହେଁ, ସ୍ୱାମୀଙ୍କ ଏହି ଜବରଦସ୍ତ ଇନିଂସ ସମୟରେ ସାନିଆ ଷ୍ଟାଣ୍ଡରେ ଠିଆ ହୋଇ ଚିୟର କରୁଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ମମିତାଙ୍କୁ ହତ୍ୟା ପରେ ମିଛ ନାଟକ ରଚିଥିଲା ଗୋବିନ୍ଦ। ମମିତାଙ୍କ ବାପାକୁ ଏତଲା ଦେବାକୁ କହି ଥାନା ବାବୁଙ୍କ ସହ କରିଥିଲା ଡିଲ୍। ମାରିବା ପରେ ମମିତାଙ୍କ ବାପାଙ୍କୁ ମାୟାଜାଲରେ ଛନ୍ଦିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ମର୍ଡର କରିବା ପରେ ମିସିଂ ରିପୋର୍ଟ ଲେଖିଥିଲା ଗୋବିନ୍ଦ। ଆଉ ମମିତାଙ୍କ ବାପାକୁ ଡାକି ନିଜ କର୍ମଚାରୀଙ୍କ ଜରିଆରେ ଲେଖାଇଥିଲା ନିଖୋଜ ଏତଲା। ଏପଟେ ଏତଲା ଦେବା ପାଇଁ ଥାନାକୁ ପଠାଇ ସେପଟେ ଏତଲା ନ ରଖିବା ପାଇଁ ଥାନା ବାବୁଙ୍କ ସହ ଡିଲ୍ କରିଥିଲା ଅଭିଯୁକ୍ତ। ମମିତାଙ୍କର ହତ୍ୟା କରିବା ସହ ଚଞ୍ଚକତାର ସବୁ ସୀମା ଟପି ଯାଇଥିଲା ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରିବା ପରେ ପରିବାର ଲୋକଙ୍କ ସହ ମମିତାଙ୍କୁ ଖୋଜିଥିଲା। ଏପରିକି ନିଖୋଜ ହେବା ନେଇ ଥାନାରେ ଏତଲା ଦେବାକୁ ପରାମର୍ଶ ଦେଇଥିଲା ଗୋବିନ୍ଦ। ମମିତା ନିଖୋଜ ହୋଇଯିବା ପରେ ପରିବାର ଲୋକ ଯେତେବେଳେ ଗୋବିନ୍ଦକୁ ଯୋଗାଯୋଗ କରିଥିଲେ, ଅଭିନୟର ସୀମା ଟପି ଯାଇଥିଲା ଏହି ଜଲ୍ଲାଦ। ମମିତାଙ୍କ ବାପାଙ୍କୁ ମହାଲିଙ୍ଗ କଲେଜକୁ ଡାକିଥିଲା। ଥାନାରେ ଅଭିଯୋଗ କରିବା ପରେ ଏତଲାରେ କ'ଣ ଲେଖାଯିବ ନିଜେ ଗୋବିନ୍ଦ ଡାକିଥିଲା ତାର ଜଣେ କର୍ମଚାରୀଙ୍କୁ। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଗୋବିନ୍ଦ ରଚିଥିଲା ଏଭଳି ନାଟକ। ଏତଲା ଲେଖା ହେବା ପରେ କେଙ୍ଗା ଥାନାରେ ପହଞ୍ଚିଥିଲେ ପରିବାର ଲୋକ। ହେଲେ ତାର 10 ମିନିଟ୍ ପୂର୍ବରୁ ଥାନାରେ ପହଞ୍ଚି ଥାନା ବାବୁଙ୍କ ସହ ଡିଲ୍ କରିସାରିଥିଲା ଗୋବିନ୍ଦ। ଫଳରେ ଏତଲା ରଖିନଥିଲେ ଥାନା ବାବୁ। ଏ ଥାନାରୁ ସେ ଥାନା ବୁଲି ବୁଲି ଶେଷରେ ସିନ୍ଧୁକେଲା ଥାନାରେ ଝିଅ ନିଖୋଜର ଏତଲା ଦେଇଥିଲା ମମିତାଙ୍କ ବାପା ସୁଚନ୍ଦ୍ର। ତେବେ ଗୋବିନ୍ଦଙ୍କ ଏହି ଚାଲକୁ ସେଦିନ ବୁଝିପାରିନଥିଲେ ମମିତାଙ୍କ ବାପା। ସେ କେବେ ବି ଜାଣିପାରିନଥିଲେ ଯେ ଝିଅର ହତ୍ୟାକାରୀ ତାଙ୍କ ଆଗରେ ବସି ମିଛ ନାଟକ କରୁଛି, ଅଭିନୟର ମାୟାଜାଲରେ ତାଙ୍କୁ ଭୁଲାଇବାକୁ ପ୍ରୟାସ କରୁଛି। ଖବର, ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବ ଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3। ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ। ଦୀପାବଳି ପରେ ଏନେଇ ନିଷ୍ପତ୍ତି ନିଆଯିବ। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ପ୍ରାୟ 2 ବର୍ଷ ଧରି ଶିକ୍ଷା ବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂ ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା କମ୍ ରହିଛି। ତେଣୁ ସ୍ଥିତିକୁ ଦେଖି ସରକାର ଆବଶ୍ୟକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦେଖିବା ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ 31% ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଭଲ ଖବର ଆସିଛି। ସେମାନେ ପାଇବାକୁ ଥିବା 31% ମହଙ୍ଗା ଭତ୍ତା ଏବେ ପିଛିଲା ଭାବେ 2021 ଜୁଲାଇ 1 ତାରିଖରୁ ଲାଗୁ ହେବ। ମୂଳ ଦରମା ଉପରେ ପୂର୍ବରୁ 28% ମହଙ୍ଗା ଭତ୍ତା ମିଳୁଥିଲା, କିନ୍ତୁ ଅକ୍ଟୋବର 14ରେ କେନ୍ଦ୍ର ସରକାର ଏହାକୁ 31% କରିଦେଇଛନ୍ତି। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ମିଳିବ ବୋଲି ଆଜି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଖର୍ଚ୍ଚ ବିଭାଗ ପକ୍ଷରୁ ଜାରି ଅଫିସ ମେମୋରାଣ୍ଡମରେ କୁହାଯାଇଛି ଯେ ମୂଳ ଦରମା ଅର୍ଥ ସପ୍ତମ ବେତନ କମିଶନର ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀମାନେ ପାଉଥିବା ଅର୍ଥ, ଏଥିରେ ଆଉ କୌଣସି ପ୍ରକାରର ସ୍ୱତନ୍ତ୍ର ଅର୍ଥ ସାମିଲ ନାହିଁ। 2021 ମସିହା ଜୁଲାଇ 1 ତାରିଖରୁ ପିଛିଲା ଭାବେ କେନ୍ଦ୍ରୀୟ କର୍ମଚାରୀମାନେ 28% ବଦଳରେ 31% ମହଙ୍ଗା ଭତ୍ତା ପାଇବେ। ଏହି ନିଷ୍ପତ୍ତି ଦ୍ୱାରା 47.14 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 68.62 ଲକ୍ଷ ପେନ୍ସନଧାରୀ ଲାଭବାନ ହେବେ। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ପରେ ବଦଳିବ କଲେଜ ରୂପରେଖ। ପାଞ୍ଚଟି ଅଧୀନରେ ପ୍ରଥମ ପର୍ଯ୍ୟାୟରେ 40ଟି କଲେଜର ହେବ ରୂପାନ୍ତରୀକରଣ। ମୋ କଲେଜ ଅଭିଯାନରେ ସୁନ୍ଦର ଦିଶିବ କଲେଜ।
ସୁଧୁରିବ ଭିତ୍ତିଭୂମି। ପ୍ରଥମ ପର୍ଯ୍ୟାୟରେ 12ଟି କଲେଜ ଓ ଦୁଇଟି ବିଶ୍ୱବିଦ୍ୟାଳୟ ପାଇଁ 1.5 କୋଟି ଟଙ୍କା ଅର୍ଥ ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ କଲେଜ ଅଭିଯାନ ଘୋଷଣା ଅନୁଯାୟୀ ଅନୁଷ୍ଠାନକୁ ମିଳିଥିବା ଅନୁଦାନର ଡବଲ ଅର୍ଥ ସରକାର ଯୋଗାଇ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଅଭିଯାନରେ 40ଟି କଲେଜର ରୂପାନ୍ତରୀକରଣ କରାଯିବ। ଏଥିସହିତ କ୍ୟାମ୍ପସକୁ ସୁନ୍ଦର କରିବା ସହ ଶ୍ରେଣୀଗୃହର ବିକାଶ କରାଯାଇ ଉନ୍ନତ ଶିକ୍ଷାଦାନ କରାଯିବ। ୟୁଜି ଓ ପିଜିରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ ରୂପାନ୍ତରୀକରଣ ସଫଳତା ଉଚ୍ଚ ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମି ବିକାଶ ପାଇଁ ପ୍ରେରଣା ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 1070ଟି ସ୍କୁଲର ରୂପାନ୍ତରୀକରଣ ସରକାର କରୁଛନ୍ତି, ଯାହାକି ନଭେମ୍ବର 14 ସୁଦ୍ଧା ସରିବ। ଗତ କିଛି ମାସ ହେବ ମଧ୍ୟରେ 50ଟି ସ୍କୁଲର ରୂପାନ୍ତରୀକରଣ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ସରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଲେଜ ଜୀବନ କଥା ମନେ ପକାଇଛନ୍ତି। କହିଛନ୍ତି, କଲେଜ ଛାତ୍ର ସମୟ ଜୀବନର ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଉକ୍ତ ସମୟ ସ୍ୱପ୍ନ, ସଂଘର୍ଷ, ସମ୍ଭାବନାର। ମୋ କଲେଜ ଅଭିଯାନ ମାଧ୍ୟମରେ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଦାନ କରିଥିବା ଦାତାଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏଭଳି ପଦକ୍ଷେପ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି କହିଛନ୍ତି ନବୀନ। କାର୍ଯ୍ୟକ୍ରମରେ ଭାଗ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ମୋ କଲେଜ ଅଭିଯାନ ଶିକ୍ଷାନୁଷ୍ଠାନକୁ ନୂଆ ସ୍ତରରେ ପହଞ୍ଚାଇବ। ଦେଖିବା ପରବର୍ତ୍ତୀ ଖବର। ଚର୍ଚ୍ଚାରେ ପାକିସ୍ତାନର ଏହି ପାଞ୍ଚଟି ଆଇନ। ଦୁନିଆର ପ୍ରତିଟି ଦେଶରେ କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଆଇନ ରହିଛି। ହେଲେ ପାକିସ୍ତାନରେ ଏଭଳି ପାଞ୍ଚଟି ଆଇନ ରହିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ କିଛି ଦିନ ତଳେ ଏହି ପାଞ୍ଚଟି ଆଇନ ମଧ୍ୟରୁ ଗୋଟିଏ ଆଇନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ବିଧେୟକ ଆଗତ କରାଯାଇଥିଲା। ଏହି ବିଧେୟକକୁ ନେଇ ପଡ଼ୋଶୀ ଦେଶ ସହ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ଏହି ବିଧେୟକରେ କୁହାଯାଉଥିଲା କି ପିଲାଙ୍କୁ 18 ବର୍ଷ ହେବା ପରେ ବାହାଘରକୁ ବାଧ୍ୟତାମୂଳକ କରାଯାଉ। ଏହା ସହ ଏହି ଆଇନକୁ ଅମାନ୍ୟ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏନେଇ ପାକିସ୍ତାନ ନେତାମାନେ ଦାବି କରିଥିଲେ କି ଏଭଳି କରିବା ଦ୍ୱାରା ଦେଶରେ ଦୁଷ୍କର୍ମ ମାମଲା କମିବ। ବିନା ଅନୁମତିରେ ଛୁଇଁ ପାରିବେ ନାହିଁ ଫୋନ୍। ପାକିସ୍ତାନରେ ବିନା ଅନୁମତିରେ କେହି କାହାରି ଫୋନ୍କୁ ଛୁଇଁ ପାରିବେ ନାହିଁ। ଏହାକୁ ଆଇନତଃ ଅପରାଧ ବୋଲି ବିବେଚନା କରାଯାଏ। ଯଦି କେବେ ବି ଭୁଲରେ ଅନ୍ୟ କାହାର ଫୋନ୍ ଛୁଇଁଦେଲେ, ତେବେ ତାକୁ ଦଣ୍ଡ ଦେବାର ପ୍ରାବଧାନ ରହିଛି। ଏପରି ଅପରାଧ କରିଥିବା ଲୋକକୁ ପାକିସ୍ତାନ ଆଇନ ମୁତାବକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଇଂରାଜୀ ଅନୁବାଦ କରିବା ଅପରାଧ। ପାକିସ୍ତାନରେ ଆପଣ କିଛି ଶବ୍ଦକୁ ଇଂରାଜୀରେ ଅନୁବାଦ କରିବା ଆଇନଗତ ଅପରାଧ ଅଟେ। ଶିକ୍ଷା ଦେୟ ଉପରେ ଟ୍ୟାକ୍ସ। ପାକିସ୍ତାନ ପାଠ ପଢ଼ିବା ପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡୁଛି। ଯଦି କୌଣସି ଛାତ୍ର ପାଠପଢ଼ାରେ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରେ, ତେବେ ତାଙ୍କୁ 5% ଟ୍ୟାକ୍ସ ଦେବା ପଡ଼ିବ। ଝିଅଙ୍କ ସହ ରହିବା ଅପରାଧ। ଯଦି କୌଣସି ପୁଅ ନିଜର ଗର୍ଲଫ୍ରେଣ୍ଡ ସହ ରହୁଥିବା ବେଳେ ଧରାପଡ଼ିଲେ, ତେବେ ତାଙ୍କୁ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ କରାଯାଏ। ଏଠାକୁ ଯିବାକୁ ମନା। ପାକିସ୍ତାନରେ କୌଣସି ନାଗରିକ ଇସ୍ରାଏଲ ଯାଇପାରିବେ ନାହିଁ, କାରଣ ପାକ୍ ସରକାରଙ୍କ ପକ୍ଷରୁ ଇସ୍ରାଏଲ ଯିବାକୁ ଅନୁମତି ମିଳିନଥାଏ। ପାକିସ୍ତାନ ସରକାର ତାର କୌଣସି ନାଗରିକଙ୍କୁ ଇସ୍ରାଏଲ ଯିବାକୁ ଅନୁମତି ଦେଇନଥାଏ। ଦେଖିବା ପରବର୍ତ୍ତୀ ଖବର। ବିବାହ ପୂର୍ବରୁ ଅନ୍ୟ ଯୁବକ ସହ ଚାଲିଥିଲା ପ୍ରେମ, ଆଉ ବାହାଘର ପରେ ବାପ ଘରକୁ ଆସି ଯୁବତୀ। ବଡ଼ ଧୁମଧାମରେ ହୋଇଥିଲା ବାହାଘର। ଜୀବନ ସାରା ଏକାଠି ଜିଇଁବେ ବୋଲି ମନରେ ଆଶା ମଧ୍ୟ ଥିଲା। ହେଲେ ତାହା 4 ଦିନ ଗଲାନି, ବରଂ ସ୍ୱପ୍ନରେ ବି ଭାବିନଥିଲା ଯେ ଏପରି ଦିନ ଘଟିବ। ସେ କିଛି ଜାଣିବା ପୂର୍ବରୁ ତାକୁ ଝଟକା ଲାଗି ସାରିଥିଲା। ବାହାଘରର 4 ଦିନ ପରେ ବିବାହିତ ଯୁବତୀ ବାପଘରକୁ ଆସି ଫେରାର ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ଏହି ଘଟଣା ରାଜସ୍ଥାନର ଶ୍ରୀଗଙ୍ଗନଗର ଜିଲ୍ଲା ସୀମାବର୍ତ୍ତୀ ହିନ୍ଦୁ ମାଲକୋଟ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଦୁଲାପୁର କେରି ଗାଁର। ଯୁବତୀ ଜଣଙ୍କର ବାପଘରେ ଥିବା ସମୟରେ ଜଣଙ୍କ ସହିତ ଆଫେୟାର ଥିଲା। ବିବାହଘର 4 ଦିନ ପରେ ଘରୁ ସୁନା ରୂପା ଗହଣା ସହିତ ନଗଦ ଟଙ୍କା ମଧ୍ୟ ନେଇ ସେ ଫେରାର ହୋଇଯାଇଥିଲା। ପୋଲିସର ସୂଚନା ଅନୁସାରେ ଦୁଲାପୁର କେରି ଗାଁର ପେମାରାମ ନାୟକ ଏକ ମାମଲା ଦାୟର କରିଥିଲେ। ସେ ଅକ୍ଟୋବର 11ରେ ତାଙ୍କ ଝିଅ ଦୁର୍ଗା, ବୟସ 19, ଶ୍ରୀଗଙ୍ଗନଗରରେ ଏସ୍ବି ରୋଡରେ ଥିବା ଷ୍ଟ୍ରିଟ୍ ନମ୍ବର 6ର ବାସିନ୍ଦା ସୁଭାଷ ନାୟକଙ୍କୁ ବିବାହ କରିଥିଲେ। ବିବାହ ପରେ ଦୁର୍ଗା ପ୍ରଥମ ଥର ପାଇଁ 14 ଅକ୍ଟୋବରରେ ପ୍ରଥମ ତାଙ୍କ ବାପଘରକୁ ଆସିଥିଲେ। ସେ 14-15 ଅକ୍ଟୋବର ରାତି ପ୍ରାୟ 12ଟା ସମୟରେ ଘରୁ ନିଖୋଜ ହୋଇଯାଇଥିଲେ।